ଖନନ ହେଉଥିବା ସମୟରେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ତହସିଲ ଅନ୍ତର୍ଗତ ସୁବୁଧିପଲ୍ଲୀ ଗାଁ ନିକଟରେ ବେଆଇନ ମାଟି ଖୋଳି ଅନ୍ୟତ୍ର ପକାଉଥିବା ବେଳେ ରାଜସ୍ୱ ବିଭାଗ ପକ୍ଷରୁ ଚଢ଼ାଉ। ଘଟଣାସ୍ଥଳରୁ ଦୁଇଟି ଜେସିବି ଓ ଚାରିଟି ଟ୍ରାକ୍ଟର ଅଟକ ରଖାଯାଇଛି। ଏନେଇ ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ସ୍ୱରୂପ ବେଆଇନ ମାଟି ଉଠାଣରେ ବ୍ୟବହୃତ ଗାଡ଼ିର ମାଲିକଙ୍କଠାରୁ ଜରିମାନା ଆଦାୟ ପରେ ସମ୍ପୃକ୍ତ ଗାଡ଼ିକୁ ଛାଡ଼ି ଦିଆଯିବ ବୋଲି ବିଭାଗୀୟ ଅଧିକାରୀଙ୍କଠାରୁ ଜଣାପଡ଼ିଛି। ଗତ କିଛି ମାସ ଧରି ବୁଗୁଡ଼ା ତହସିଲ ଅଧୀନରେ ବେଆଇନ ବାଲି, ମାଟି, ମୋରମ ଓ ପଥର ଚୋରାଚାଲାଣ ବେଧଡ଼କ ଭାବେ ଚାଲାଣ ଆସୁଛି। ବିଭାଗ ପକ୍ଷରୁ କେବଳ ଚଢ଼ାଉ କରାଯାଇଛି, ଜରିମାନା ବି ଆଦାୟ ହେଉଛି। ହେଲେ ବିଭାଗ ପକ୍ଷରୁ ଏ ବାବଦରେ କେବଳ ରାଜସ୍ୱ ଆଦାୟ ଏବଂ ବେଆଇନ ଚାନ୍ଦା ଆଦାୟ ପ୍ରତି ଯେତିକି ଗୁରୁତ୍ୱ ଦିଆଯାଉଛି, ସେତିକି ଗୁରୁତ୍ୱ ବେଆଇନ ଚାଲାଣ ଓ ଖନନ ଉପରେ ଦିଆଯାଉନଥିବା ସାଧାରଣ ଅଭିଯୋଗ ହେଉଛି। ବୁଗୁଡ଼ା ରାଜସ୍ୱ ଅଞ୍ଚଳରେ ଚୋରାଚାଲାଣ ଯେତିକି ବଢ଼ୁଛି, ଅଫିସରମାନଙ୍କ ବ୍ୟକ୍ତିଗତ ଚାନ୍ଦା ଆଦାୟ ସେତିକି ବଳବତ୍ତର ହେଉଛି। ଏଣୁ ଏ ଦିଗରେ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ଗୁରୁତ୍ୱ ଦେବା ସହ ଏ ସମସ୍ତ ଘଟଣାର ତଦନ୍ତ କରାଯିବା ଆବଶ୍ୟକ ବୋଲି ସ୍ଥାନୀୟ ବୁଦ୍ଧିଜୀବୀ କହିଛନ୍ତି। Bureau report, state news Odia.